Hello everyone, good afternoon and namaskar. Welcome back to my YouTube channel, Aishwarya Das. ତ ଏଠି ବାବା କହୁଛନ୍ତି ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମେ କୋଉଠିକି ଆସିଛୁ ଏବେ?
ଆମର
ମା ଗୋଦାବରୀଙ୍କ ମନ୍ଦିରକୁ ଆସିଛୁ। ଆଉ ଏଠି ମନ୍ଦିର ଘର ପାଖରେ ଆମର, କିନ୍ତୁ ଆମେ କେବେ ଦର୍ଶନ କରିନଥିଲୁ।
ଜଗନ୍ନାଥ ମନ୍ଦିର ବି ଅଛି।
ଜଗନ୍ନାଥ ମନ୍ଦିର, ଗୋଦାବରୀ ମା ସମସ୍ତେ ଅଛନ୍ତି ଏଠି। ଦେଖନ୍ତୁ, ମନ୍ଦିର ଟିକେ ଗୋଟେ ସୁନ୍ଦର ପରିବେଶରେ ଅଛି। ଆଉ ଏଠି ରନ୍ଧା ହଉଛି ଠାକୁରଙ୍କ ଭୋଗ। ଆଉ ମନ୍ଦିର କେତେ ସୁନ୍ଦର ସଜେଇଛନ୍ତି। ଆଉ ନାମ ସଂକୀର୍ତ୍ତନ ଚାଲିଛି ମାଙ୍କର। ବାବାଙ୍କର ମୋର ଆସିଛୁ, ତାପରେ ମାମା ଆସିବେ। ହେଲା, ଠିକ ଅଛି, ଆମେ ଯାଉଛୁ ଏବେ ଘରକୁ, ତାପରେ ଇଏ କରିବୁ। ଏଠି ଦେଖନ୍ତୁ କ'ଣ ହଉଛି, କ'ଣ ପାଇଁ ବାବା ଟିକେ ଦେଖାନ୍ତୁ ସେଟା।
ଏଇଟା।
ବାବା, ଟିକେ ପ୍ଲିଜ କାଢିକି ଦେଖାନ୍ତୁ।
ମଶାରୀ ଭିତରେ ସିଏ।
ମଶାରୀ ଭିତରେ କୁନି ଝିଅ ରହିବା କଥା, ବାବା ଅଛନ୍ତି ଏନେ। ଆଉ ଟିକେ ଦେଖାନ୍ତୁ ସେଟା ସମସ୍ତଙ୍କୁ।
ଟିକେ ଗୋଟେ ମିନିଟ୍, ଏଇ ଯେ ସୂତାରେ ବାହାର ଧର ନା, ଏଇ ସୂତାରେ ବାହାର।
ନା, ଆପଣ ଚା ପିଇ ସାରନ୍ତୁ ଆଗ।
ଧର ସୂତା।
ନା, ଦେଖାନ୍ତୁ ଆଗ, ଦେଖାନ୍ତୁ ବାବା, ତାକୁ ଦେଖାନ୍ତୁ।
ହଇରାଣ ବେଶୀ।
ଆଉ ଏଠି ଦେଖନ୍ତୁ କ'ଣ ହଉଛି। ସେ ଉପରେ ଶୋଇଥିଲା, କହିଲେ ମୁଁ ଶୋଇବିନି, ମତେ ଉଠେଇକି ଆଣ। ଆମେ ଯାଇଥିଲୁ ଗୋଦାବରୀ ବାବାଙ୍କ ମନ୍ଦିରକୁ। ମୁଁ ସେଠି ଗୋଦାବରୀ ବାବାଙ୍କୁ ଗୋଦାବରୀ ମା କରିଦେଇଛି। ଅଞ୍ଜନା କହିଲେ ଯେ ନାଇଁ, ସେ ହେଉଛନ୍ତି ଗୋଦାବରୀ ବାବା। ଆଉ କ'ଣ କ'ଣ ଆସିଛି ଦେଖନ୍ତୁ।
ବାବା ଗୋଦାବରୀ।
ଏଇଟା ବେଲଣା କାଠି, ଏଇଟା ଚାଟ ଆସିଛି, ଏଇଠି ଛଣାଛଣି କ'ଣ। ଆଉ ଏଠି ଗୋଟେ ବଢ଼ିଆ ଇୟରିଂଟେ କ'ଣ ମାମା ଆଣିଛନ୍ତି, କାହା ପାଇଁ କେଜାଣି। ଆଉ ଗୋଟେ ଜିନିଷ ଆସିଛି। ବାବା, ଦେଖାନ୍ତୁ ଟିକେ।
ନା, ମୁଁ ଟିକେ କରିସାରିଲେ ଦେଖେ।
ଏଠି ଦେଖନ୍ତୁ, ମୋ ଝିଅର ସାଙ୍ଗ ଆସିଛି। ଏଠି ଗୋଟେ ସାଙ୍ଗ ଥିଲା ତାର ଲୋଲୋ, ଏଠି ଆସିଛି ବେବୋ। ବେବୋ ଆଉ ଲୋଲୋ ଦି ସାଙ୍ଗ ତାର। ବାବା ଦେଖେ, ସେ ବୁଲେଇ ଦଉଛି ମୁଣ୍ଡ। ହଁ।
ଦେଖୁଛି, ଦେଖ।
ତୁ ରହ। ଏଇ ଦି ଜଣ ହଉଛି ତାର ସାଙ୍ଗ, ବେବୋ, ଲୋଲୋ। ଆଉ ମାମା ଆଣିଛନ୍ତି ମୋ ପାଇଁ କ'ଣ ଦେଖନ୍ତୁ। ଏଇ ଦୁଇଟି କାନର ଆସିଛି। କେମିତି ହେଇଛି କମେଣ୍ଟ କରି ଜଣେଇବେ।
ଥିଲା। ବୁଝିଲୁ, ଏଇଭଳିଆ ଚୁଡ଼ି ଗୁଡା ଥିଲା। ଆଣୁଥିଲି ଯେ ଚାରିଟା ଦବ କହିଲା, ମୁଁ ଚାରିଟା ବେଶୀ ହେଇଯିବ, ମୋଟା ଲାଗିବ।
ଠିକ ଅଛି।
ଧନ ହସୁଛି।
ଆଉ କେମିତି ଲାଗିଲା ଆପଣଙ୍କୁ କହିବେ। ତା ଦି ସାଙ୍ଗଙ୍କ ନାଁ କେମିତି ଲାଗିଲା, ଆଉ କ'ଣ କାନର କେମିତି ଲାଗିଲା, ଆଉ ବାବା ତାଙ୍କର ଚଲେଇଛନ୍ତି ତା ମଶାରୀ ଭିତରେ କୁଆଡେ।
ତମର ଷ୍ଟାଟସ ଦେଖିକି ଟିକେ କୁହ ହେଲା କଥା। ତମ ଗାଁ ଜାଗାରେ ଦେଇଥିବ ନା ସେ।
ହଁ, ଆଉ ଗୋଟେ ଜିନିଷ, ଆମେ ମନ୍ଦିରକୁ ଯାଇଥିଲୁ, ମନ୍ଦିରରେ ମୁଁ ବ୍ଲଗ୍ କଲି। ସେଠି କୌଣସି ଜାଗାରେ ଲେଖା ହେଇନି ଯେ ଆପଣ ଏଠି ଭିଡ଼ିଓ କରିପାରିବେନି, ଫଟୋ ଉଠେଇ ପାରିବେନି। ଦୁନିଆ ଲୋକ ଫଟୋ ଉଠଉଛନ୍ତି ସେଠି। ମତେ ଜଣେ ପିଲା କହିଲା ଯେ ମ୍ୟାଡ଼ାମ, ଏଇଟା ମ୍ୟାଡ଼ାମ ତ ନୁହେଁ, ଏଠି ମନ୍ଦିର ଭିତରେ ଆଲାଉ ନାହିଁ, ବାବାଙ୍କ ପାଖରେ ଆଲାଉ ନାହିଁ, ଆଲାଉ ନାହିଁ। ଠିକ୍ ସେଠି ଚାରି ଜଣ ଲୋକ ଠିଆ ହେଇଥିଲେ, ଆଉ ତିନିଟା ନନା ଠିଆ ହେଇଥିଲେ, ଆଉ ସେ ପିଲାଟା ଠିଆ ହେଇଛି। ସେ ମାନେ ପୁରା ପାଖାପାଖି। ପୁଣି ସେ ଗୋଟେ ନନା ସେଠି ସେଲ୍ଫି ନେଉଛନ୍ତି। ମୁଁ କହିଲି, ଆଗ ନନାଙ୍କୁ ମନା କରନ୍ତୁ, ତାପରେ ମତେ ମନା କରିବେ। ଆଉ କିଛି କହିପାରିଲେନି, ଚୁପ୍। ଠିକ୍ ଆମେ ଗାଡ଼ି ନେଇକି ଆସୁଛୁ, ଦେଖିଲା ବେଳକୁ ସେ ପିଲା ସେ ନନାର ଫଟୋ ଉଠଉଛି। କେତେ ବଦମାସ ପିଲା ସେଠି ଦେଖନ୍ତୁ। ବାବା ମତେ ନେଇକି ଯାଇନାହାନ୍ତି ଚାଟ୍ ଦୋକାନ ଆଉ ଆଇସ୍କ୍ରିମ୍ ଦୋକାନ। ମୁଁ ଖାଲି ଦେଖିଦେଇ ଭାବିଲି ଆଇସ୍କ୍ରିମ୍ ଦୋକାନ ଅଛି ସେଠି।
ଆଇସ୍କ୍ରିମ ଆଣିଥାନ୍ତି, ଆଣିଲିନି ଜାଣିଛୁ।
ମୁଁ ଠିକ ଆଇସ୍କ୍ରିମ୍ ଆଣିବା ମାମା କହୁ କହୁ ମାମା ଫୋନ କରିସାରିଲେଣି।
କହିଲୁ ଆଇସ୍କ୍ରିମ ଆଣିବାକୁ।
କହୁ କହୁ ଫୋନ କଲେ, ମୁଁ କହିଲି ଥାଉ ତାହେଲେ। ହଁ, ବାବାଙ୍କର କିନ୍ତୁ ଚାଲିଛି।
ଅମୁଲ ବାଲା ଥିଲା।
ହଉ।
ଆଣିଥାନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଆମେ କାଲି ତ ଆପଣମାନେ ଦେଖିଲେ ଯାଇଥିଲୁ ବୁଲିବାକୁ ମନ୍ଦିର, ମେଳା ଏସବୁ। ଆଉ ବ୍ଲଗ୍ ବନେଇନି ରାତିରେ। ଯେଉଁ ପର୍ଯ୍ୟନ୍ତ ଦେଖିଛନ୍ତି ସେଇଟା ହେଉଛି କାଲିର ବ୍ଲଗ୍, ଯେଉଁ କଣ୍ଢେଇ ବେବୋ ଲୋଲଙ୍କୁ ଦେଖିଲେ। ହଁ, ଟିକେ ଦିଅନ୍ତୁ।
ଏଇଠି?
ହଁ, ଏ ସାଇଡ଼୍ରେ। ଆଉ ଆମେ ଏବେ ଖାଇ ବସିଛୁ। ସକାଳୁ ତ କିଛି ବ୍ଲଗ୍ ବନେଇନି। ଆଉ ନରକୋଳି ଆଚାର ଦିଅନ୍ତୁନି, ମୁଁ ପରେ ଖାଇବି ନା। ଇତି ଖୁଡ଼ି ଆଣିଛନ୍ତି ନରକୋଳି ଆଚାର। ହଁ, ଦେଖନ୍ତୁ ନରକୋଳି ଆଚାର। ମାମା କରିଛନ୍ତି ଧନିଆ ପତ୍ର ଚଟଣି, ଏଠି ଶାଗ ଭଜା, ଆଳୁ ଚଟଣି, ଭାତ, ଅଣ୍ଡା କଷା, ଆଉ ଏଇଟା କ'ଣ ପିଆଜ ସଣ୍ଢା ଆଳୁ ଭଜା। ଏଇଟା ହେଉଛି ବଢ଼ିଆ ଜିନିଷ। ଏ ଦିଟା କ'ଣ? ସୁଖଦେବଙ୍କର ଗୋଟେ ଛେଚା ହେଇଛି, ଆଉ ଗୋଟେ ରାଇ ଭଳିଆ ହେଇଛି, ପତୁଆ ଭଳିଆ ହେଇଛି।
ତୁ ଖାଉନୁ, ମୁଁ ଖାଇବି ବୋଲି କରିଛି।
ହଁ, ତ ମୁଁ ଖାଉନି, ଚାଖୁଛି ଟିକେ ଟିକେ।
ନାଇଁ ନାଇଁ, ଚାଖିବାକୁ ବି ଦିଆହବନି ତୋତେ।
ତ ଆମେ ଆମର ଖାଉଛୁ, ଆଉ ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ, କ'ଣ କରୁଛୁ କ'ଣ ନାହିଁ। କୁନି ଝିଅକୁ ବାବା ଖାଇ ଦେଇକି ଯାଇକି ସମ୍ଭାଳିଛନ୍ତି, ଆଉ ସେ ବାବା
ଗପୁଥା।
ଆଉ ମାମା ହାଏ କହୁନାହାନ୍ତି ବ୍ଲଗରେ।
ହାଏ, ମତେ ଭୋକ ଜୋର ଲାଗୁଛି।
ହଁ, ମୁଁ ବି ଯାଉଛି ଖାଇବି, କାହିଁକିନା ଯଦି ଅଧା ଖାଇବାରେ ଉଠିଗଲା ସର୍ବନାଶ। ଆଉ ସେ ଏଇ ଟାଇମ୍ରେ ତାର ନମ୍ବର 2 କରିବ। ତ ମୁଁ ଯାଉଛି ଖାଇଦିଏ।
ଦିଟା ଝିଅ ଇଏ ହଉଥିଲେ, ଫେସିଆଲ ହଉଥିଲେ, ଜଣା ପଡୁଥିଲା ପୁଅ ପିଲା ଗୁଡା ଦେଖୁଛନ୍ତି।
ଆମର ମାମା ଯାଇଥିଲେ ଟିକେ ନଖରା।
ଟିକେ ସୁବିଧା ହେଲା ନା ଟିକେ।
ସେଠି ପାର୍ଲର ଦେଖିଦେଇକି ଆସିଛନ୍ତି, କହିଲେ ନୂଆ ପାର୍ଲର ଖୋଲିଛି, ଆମେ ଯିବା ସେଠିକି। ହଉ।
ବାବାଙ୍କୁ କହୁଥିଲି।
ଆଉ ଏକୁ ନେବେନି ତ?
ହଁ, ନେବି ନା, ମୁଁ ଧରିବି ଟିକେ, ହାତଟା ଟିକେ ଧୋଇ ଦିଏ ଭଲକିରି।
ଆଉ ଆମର ବଢିଆ ଜିନିଷ ଆସିଛି, ଆମେ ଖାଇବୁ। ଏଠି ଆଉ ଜଣେ କୁ କୁ କୁ।
ମୁଁ ଧୋଇଛି, ହାତ ଧୋଇକି ଆସିଲି ଯେ।
ଏଇଠି।
ଚାଲ, ଛତୁ ଆଣିଛି, ଟିକେ ବାଛି ଇଏ କରିବୁ ହେଲା, ଭାଜିକି ରଖିଦେବା। 300 ଟଙ୍କା ଲେଖା କିଲୋ, 500 ଆଣିବି।
ଛତୁ 300 ଟଙ୍କା କିଲୋ, ଆମର 150 ଟଙ୍କା ଦେଇକି ଆସିଥିଲା। ଖାଇବୁ ଖାଲି ଖାଇବା ଚିନ୍ତା ଆମର।
କଲେ ସେଇ ଯୋଉ ବଟମ ଛତୁ କହୁଥିଲି, କହିଲେ ଏଇଟା 100 ଟଙ୍କା, ସେଟା ଆଉ 50 ଟଙ୍କା ନେଇ କାହିଁ ନ ନବ?
ନାଇଁ, ଠିକ ଅଛି, ଏଇଟା ହିଁ ଠିକ ଅଛି। ଏଇଟା ବାସ୍ନା ହୁଏ କ'ଣ ସେ ବାଟମ ଛତୁ।
ଆଣିଛି, ବଢିଆ ଜହ୍ନି।
ମାମା ଯାଇ କେତେ କ'ଣ ଜିନିଷ ନେଇକି ଆସିଛନ୍ତି। ଆଉ ଶାମ୍ବ ଦଶମୀ ବୋଲି ମାମା ଯାଇଥିଲେ ସପିଂ କରିବାକୁ, ଶାମ୍ବ ଦଶମୀ ସପିଂ।
ସେ ମିଠା ସବୁ ଆଣିଛି ଆଉ।
ଆଉ କାହାର କ'ଣ ଶାମ୍ବ ଦଶମୀରେ ପୂଜା ହୁଏ ମୋତେ କମେଣ୍ଟ କରିବେ। ଆମର କ'ଣ ହୁଏ ମୁଁ ବ୍ଲଗ୍ କଲେ ଆପଣମାନେ ଦେଖିବେ, ଠିକ ଅଛି? ତ ମୁଁ ଯାଉଛି, ମାମା ଆଣିଛନ୍ତି କ'ଣ ଖାଇବି ଆଉ କ'ଣ।
ମୋ ମାର୍ଟ ଯାଇଥିଲି, ମୋ ମାର୍ଟରୁ କେତେ ଜିନିଷ ଆଣିଛି ଦେଖେ।
କ'ଣ?
ମୋ ମାର୍ଟ ଯାଇଥିଲି।
ମୁଁ ତଳକୁ ଯାଇ ଦେଖାଉଛି ଆପଣମାନଙ୍କୁ କ'ଣ ଆସିଛି। ଏଠି ଦେଖନ୍ତୁ।
ମୋ ମାଟା ପରା।
ଗେଲ ହଉଛି ଜଣେ।
ତୁ ମୋ ମାଟା ପରା, ମୋ ମା, ମୋ ଧନ ମା, ମୋ ଚୁନା ମା, ମୋ ଗେଲୁ ମା, ମୋ ଧନ ମା। ଓ ମାମା, ମାକୁ ମୁଁ କେତେ ସମୟ, ଘଣ୍ଟା 2 ଘଣ୍ଟା ଦେଖିନି। ଓ ମାମା, ଓ ଧନ, ଓ ମାମା, ଓ ଧନ, ଓ ଧନ କାଇଁ ଏଇ ତ ମାମା।
ସେ ହେଲା ହେଲା ହେଲା।
କାଲି କେତେ ଥର ମୋ ସଙ୍ଗେ କଥା ହେଲା, ଆଜି ମାମା କଥା ହେବା ତୋର ମୋର, ମୋ ଧନ।
ରାତି ହେଇଯିବ।
ଆମର କ'ଣ ଆସିଛି ଦେଖନ୍ତୁ।
ଆଜି କଥା ମାମା ମୋ ଧନ କାଇଁ?
ଏଇ ପୁଟୁଳିରେ ସବୁ ଅଛି। ୟା ଭିତରେ ଦେଖନ୍ତୁ, ବିସ୍କୁଟ, ମିକ୍ସଚର, ତେଲ, ହଳଦୀ, ବିଭିନ୍ନ ପ୍ରକାର।
ଗୁଡା ଅଛି।
ଏ ଚକୋଲେଟ।
ଏଇ ଡେରି ମିଲ୍କ।
କୋଉଥିରେ? ୟା ଭିତରେ?
ଆରଟାରେ, ବୀଣାରେ, ଆରଟାରେ।
ୟା ଭିତରେ ଡାଇରି ମିଲ୍କ ଚକୋଲେଟ୍ କୁନି ଝିଅ ପାଇଁ ଆସିଛି। ଡାଇରି ମିଲ୍କ ଚକୋଲେଟ୍ ଆସିଛି। ଆଉ କ'ଣ ଆସିଛି?
ଛତୁ।
ଛତୁ, ଜହ୍ନି, ଏମିତି ସବୁ ଜିନିଷ। ହଉ, ଛତୁ ବାଛିଦେବା, ତାପରେ ଖାଇବା ଯାହା ଆସିଛି। ଆଉ ଶିବ ଶକ୍ତି ଆରମ୍ଭ ହେଇଗଲା। ଆଉ ହଉ, ଆମେ ଯାଉଛୁ ଖାଇବୁ। ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, see you soon.